ନମସ୍କାର ଓଡ଼ିଶା, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକୁ। ଆସନ୍ତୁ ଜାଣିବା ଆଜିର ଏକ ତାଜା ଖବର। ଧରାପଡ଼ିଲା ମିଛ ପିଲା ଚୋର। ଝିଅ ହେଲା ବୋଲି ଶାଶୁ ଓ ଜ୍ୱାଇଁ ରଚିଥିଲେ ଷଡ଼ଯନ୍ତ୍ର। ସାମ୍ପ୍ରତିକ ସମାଜରେ ପୁରୁଷ ସଂଖ୍ୟା ଅଧିକ ଥିବା ବେଳେ ନାରୀ ସଂଖ୍ୟା କମ୍ ଥିବା ପ୍ରାୟତଃ ବୁଦ୍ଧିଜୀବୀ ମହଲରେ ଚିନ୍ତାର ବିଷୟ ହୋଇଛି। ଏହାର ଏକମାତ୍ର କାରଣ କନ୍ୟା ସନ୍ତାନ ପ୍ରତି ବିମୁଖ। ଏନେଇ ସରକାର କନ୍ୟା ଭ୍ରୂଣ ହତ୍ୟା ଉପରେ ରୋକ ଲଗାଇବା ପାଇଁ ଏକ ଆଇନ ମଧ୍ୟ କରୁଛନ୍ତି। ହେଲେ କନ୍ୟା ସନ୍ତାନ ପ୍ରତି ଅନାଦର ବୃଦ୍ଧି ପାଇଛି। ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲାରେ। ଝିଅ ଜନ୍ମ ହେଲା ବୋଲି ବିକ୍ରି କରିଦେବା ପାଇଁ ସେମାନେ ପୂର୍ବରୁ କରିଥିଲେ ଷଡ଼ଯନ୍ତ୍ର। ସମୟ ସୁବିଧା ଦେଖି ଶାଶୁ ଓ ଜ୍ୱାଇଁ ମିଳିମିଶି ଶିଶୁକନ୍ୟାକୁ ବିକ୍ରି କରିଦେଇଥିଲେ। ଆଉ ସମସ୍ତଙ୍କ ଆଗରେ ପୋଖତ କଳାକାରଙ୍କ ଭଳି ଅଭିନୟ କରୁଥିଲେ। ଏପରିକି ଥାନାରେ ଅଭିଯୋଗ ମଧ୍ୟ କରିଥିଲେ ଅଭିଯୁକ୍ତ ଗଜେନ୍ଦ୍ର ତାଣ୍ଡି। ଆଜି ସୁବର୍ଣ୍ଣପୁର ପୁଲିସ ଏହି ମିଛ ପିଲାଚୋରିର ପର୍ଦ୍ଦାଫାଶ କରିଛି। ମିଛ ଚୋରି ଅଭିଯୋଗରେ ପୁଲିସ ଜ୍ୱାଇଁ ଓ ଶାଶୁକୁ ଗିରଫ କରିଛି। ପୁରା ଘଟଣାଟି ଏମିତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡ ଷଣ୍ଢା ଗାଁର ଗଜେନ୍ଦ୍ର ତାଣ୍ଡିଙ୍କ ପତ୍ନୀ ସନ୍ତୋଷିନୀ ଶୁକ୍ରବାର ପ୍ରସବ ବେଦନା ପାଇଥିଲେ। ତାଙ୍କୁ ତାଙ୍କ ସ୍ୱାମୀ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେହିଦିନ ସେ ଏକ ଶିଶୁକନ୍ୟା ଜନ୍ମ ଦେଇଥିଲେ। ତା ପରଦିନ ଅର୍ଥାତ୍ ଶନିବାର ସକାଳେ ସନ୍ତୋଷିନୀ ଶୌଚାଳୟ ଯାଇଥିଲେ। ଠିକ୍ ଏହି ସମୟରେ ଟୀକା ଦେବା ବାହାନାରେ କୁନି ଝିଅକୁ ଧରି ସନ୍ତୋଷିନୀଙ୍କ ମା କୁନ୍ତି ଜାଲ ବାହାରକୁ ଯାଇଥିଲେ। ସେଠାରୁ ତାଙ୍କଠାରୁ ପିଲା ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ମେଡିକାଲରୁ ପିଲା ଚୋରି ହୋଇଥିବା ଖବର ପ୍ରକାଶ ପାଇବା ପରେ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଗଜେନ୍ଦ୍ର ଏନେଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସେପଟେ କିନ୍ତୁ ଗଜେନ୍ଦ୍ରଙ୍କ ପରିବାର ଲୋକେ ତାଙ୍କ ସମୁଦୁଣୀଙ୍କ ଉପରେ ସନ୍ଦେହ କରୁଥିଲେ। ପିଲା ଚୋରିରେ ତାଙ୍କ ସମୁଦୁଣୀଙ୍କ ହାତ ଥିବା ପୋଲିସ ପାଖରେ ଅଭିଯୋଗ କରିଥିଲେ। ସେପଟେ ପିଲା ଚୋରି ସମୟରେ ସିସିଟିଭି ଭିଡିଓ ସାମ୍ନାକୁ ଆସିଥିଲା। ସେଥିରେ ଦେଖିବାକୁ ମିଳିଥିଲା ଜଣେ ମହିଳାଙ୍କୁ କୁନ୍ତି ନିଜ ନାତୁଣୀକୁ ଦେଇକି ଫେରି ଆଉଛନ୍ତି। ଏହାପରେ ପୁଲିସ କୁନ୍ତି ଓ ତାଙ୍କ ଜ୍ୱାଇଁକୁ ଅଟକ ରଖି ଛାନଭିନ ଚଳାଇଥିଲା। ସୋମବାର ପ୍ରତାପପୁର ସର୍ଦ୍ଧାପୁର ରାସ୍ତାରେ ଜଣେ ଶିଶୁକନ୍ୟା ପଡ଼ିଥିବା ଖବର ପାଇଥିଲା ପୁଲିସ। ଏହାପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶିଶୁଟିକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲା। ପୁଲିସ ଏନେଇ ସନ୍ତୋଷିନୀକୁ ଡାକି ଉଦ୍ଧାର ହୋଇଥିବା ଶିଶୁକନ୍ୟାକୁ ଦେଖାଇଥିଲା। ସନ୍ତୋଷିନୀ ନିଜ ଶିଶୁକନ୍ୟାକୁ ଚିହ୍ନିଥିଲେ। ଶେଷରେ ମା କୋଳକୁ ଫେରିଥିଲା ଗାୟବ ହୋଇଥିବା ଶିଶୁକନ୍ୟା। ଏହି ମାମଲାରେ ସୁବର୍ଣ୍ଣପୁର ପୁଲିସ ସନ୍ତୋଷିନୀଙ୍କ ମା କୁନ୍ତି ଓ ସ୍ୱାମୀ ଗଜେନ୍ଦ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଚୋରି ନାଟକ ରଚିଥିବା ଶାଶୁ ଓ ଜ୍ୱାଇଁ କାହାକୁ ଶିଶୁକନ୍ୟା ବିକିଥିଲେ? କେଉଁ ବ୍ୟକ୍ତି କିଣିଥିଲେ ଶିଶୁକନ୍ୟା? ସିଏ ଏବେ କେଉଁଠି ଅଛନ୍ତି? ସେ କାହିଁକି ରାସ୍ତାରେ ପକାଇ ଦେଇଥିଲା ଶିଶୁକନ୍ୟାକୁ? ଏପରି ଅନେକ ପ୍ରଶ୍ନବାଚୀ ଏବେ ସାଧାରଣରେ ଉଙ୍କି ମାରିଛି। ପୁଲିସ ବୋଧହୁଏ ଭବିଷ୍ୟତରେ ଏହାର ଉତ୍ତର ଦେବ। Bureau report, Koshal TV.